ସମସ୍ତଙ୍କୁ ଆହ୍ୱାନ ଦେବି, ପ୍ରଥମେ ତ ସେ ମମତା ଦିଦିଙ୍କୁ କେମିତି ଗାଦିଚ୍ୟୁତ କରାଯାଉ। ମମତା ଦିଦିଙ୍କ କଥା କହୁଛେ, ସିଏ କୋଉ ଦିନ ଗୋଟେ ମୁଁ ତାଙ୍କୁ କେବେ ମୁଖ୍ୟମନ୍ତ୍ରୀ ଭଳିଆ ଗଣନା ହିଁ କରିନି କି କେବେ ଦେଖିନି। ତାଙ୍କର ସେ ରାଇଟ୍ସ ନାହିଁ କି ତାଙ୍କ ଘର କଥା ଆଗ ସିଏ ବୁଝନ୍ତୁ। ମୁଁ ପ୍ରତ୍ୟେକଟି ବଙ୍ଗାଳର ଯେତେ ଜେଞ୍ଜି ମାନେ ଅଛନ୍ତି, ତାଙ୍କମାନଙ୍କୁ ଅପିଲ କରିବି, ତାଙ୍କମାନଙ୍କୁ ଆହ୍ୱାନ କରିବି, ତାଙ୍କମାନଙ୍କୁ ଆଡ୍ରେସ୍ କରିବି, ସେମାନେ ସେ ମୁଖ୍ୟମନ୍ତ୍ରୀଙ୍କ ଗାଦିରୁ ଆଣିକି ସେ ରାଜରାସ୍ତାରେ ଓହ୍ଲେଇକି ତାଙ୍କ ସହିତ ସେଇ। ଜୟ ଜଗନ୍ନାଥ। ପ୍ରଥମତଃ କହିକି ମୁଖ୍ୟମନ୍ତ୍ରୀ ଯେଉଁ ଘଟଣାଟିରେ ଉପରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ ଦେଇଛନ୍ତି, ତାଙ୍କର ସେ ରାଇଟ୍ସ ନାହିଁ କି ତାଙ୍କ ଘର କଥା ଆଗ ସିଏ ବୁଝନ୍ତୁ। ଆରଜିକର ଘଟଣା ଉପରେ ଯେଉଁ ଘଟଣା ହେଲା, ତା କେସ୍ଟି ଏପର୍ଯ୍ୟନ୍ତ ଯାଇଛି। ପ୍ରଥମେ ଆମେ ଦେଖୁଛେ, ପ୍ରତ୍ୟେକଟି ଟାଇମ୍ରେ ବଙ୍ଗାଳରେ ଯେଉଁ ଭଳିଆ ଘଟଣା ଚାଲିଛି, ତାର ବର୍ତ୍ତମାନ ସୁଦ୍ଧା ବି ଲୋକମାନଙ୍କୁ ଉଚିତ ନ୍ୟାୟ ମିଳିନି। ସେଠି ଯେଉଁ ଭଳିଆ ମୁସଲିମ ମାନେ ରାଜ କରୁଛନ୍ତି, ପଠାଣ ମାନେ ରାଜ କରୁଛନ୍ତି, ତାର କୋଶ୍ଚିନ୍ର ଆନ୍ସର ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନି। ତାପରେ ଏବେ ତ ଯେଉଁ ଘଟଣାଟା ହେଇଛି, ଏଇଟା ଆମ ଓଡ଼ିଶାର ଝିଅ, ଜଳେଶ୍ୱର ସେ ଝିଅ ପାଠ ପଢ଼ିବାକୁ ଯାଇଛି, ଏମବିବିଏସ୍ର ସେକେଣ୍ଡ ଇୟର ଛାତ୍ରୀ। ତା ଉପରେ ଯଦି ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଓମେନ୍ ଚେୟାରମ୍ୟାନ୍ ପ୍ରଭାତୀ ପରିଡ଼ା ଠାରୁ ଆରମ୍ଭ କରିକି ଶୋଭନା ମହାନ୍ତି, ସମସ୍ତେ କୋଶ୍ଚିନ୍ କରୁଛନ୍ତି। କଥା ହଉଛି କି କ'ଣ ପାଇଁ ଆମର ଲ ଆଣ୍ଡ ଆକ୍ସନ ଯୋଉଟା ନିଆହେବା କଥା, ଯୋଉଟା ରାପିଡରେ ନିଆହେବା କଥା, ଯୋଉଟା କି ସ୍ୱିଫ୍ଟ ଜଷ୍ଟିସ୍, ଆମେ ସବୁବେଳେ ମାନେ ଆମର ଦାବି ରହି ଆସୁଛି ଯେ ପ୍ରତ୍ୟେକଟି କ୍ରାଇମ୍ ଯେତେବେଳେ ହେଉଛି ରିଲେଟେଡ୍ ଟୁ ରେପ୍ କେସ୍, ସେଥିରେ ସ୍ୱିଫ୍ଟ ଜଷ୍ଟିସ୍ କ'ଣ ପାଇଁ ହେଉନି? ମୁଁ କହି ରଖିବାକୁ ଚାହୁଁଛି, ସ୍ୱିଫ୍ଟ ଜଷ୍ଟିସ୍ ମାନେ ବହୁତ ଲୋକମାନେ ବୁଝିପାରୁନଥିବେ, 21ରୁ 30 ଡେଜ୍ ଭିତରେ ତାର ଇନଭେଷ୍ଟିଗେସନ କରିକି ପ୍ରପର ଆକ୍ସନ ନେବା କଥା। ଯେପର୍ଯ୍ୟନ୍ତ ଆମର ଲ ଆଣ୍ଡ ଅର୍ଡରକୁ ଷ୍ଟ୍ରିକ୍ଟ ନେବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଆମର ଏଇ। ତାପରେ ମୁଖ୍ୟ ସେ ଯୋଉ ମମତା ଦିଦିଙ୍କ କଥା କହୁଛେ, ସିଏ କୋଉ ଦିନ ଗୋଟେ ମୁଁ ତାଙ୍କୁ କେବେ ମୁଖ୍ୟମନ୍ତ୍ରୀ ଭଳିଆ ଗଣନା ହିଁ କରିନି କି କେବେ ଦେଖିନି। କାହିଁକିନା ସିଏ ମତେ ଲାଗେ କି ତାଙ୍କମାନଙ୍କୁ ସହିତ ସେଇ ଜିନିଷଟା ହେଇନି। ସିଏ ବାହା ହେଇଛନ୍ତି, ନ ବାହା ହେଇଛନ୍ତି, ତାଙ୍କର କ'ଣ ମିଷ୍ଟ୍ରି କେସ୍ ଅଛି, ସେଟା ସିଏ ଜାଣିଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ କେମିତି ହେଲେ, ତାଙ୍କୁ କିଏ କରେଇଲା, କୋଉ ପଠାଣ ଲୋକମାନଙ୍କ ସମର୍ଥନରେ ସେ ଅଛନ୍ତି? ବର୍ତ୍ତମାନ ମୁଁ ପ୍ରତ୍ୟେକଟି ବଙ୍ଗାଳର ଯେତେ ଜେଞ୍ଜି ମାନେ ଅଛନ୍ତି, ତାଙ୍କମାନଙ୍କୁ ଅପିଲ କରିବି, ତାଙ୍କମାନଙ୍କୁ ଆହ୍ୱାନ କରିବି, ତାଙ୍କମାନଙ୍କୁ ଆଡ୍ରେସ୍ କରିବି, ସେମାନେ ସେ ମୁଖ୍ୟମନ୍ତ୍ରୀଙ୍କ ଗାଦିରୁ ଆଣିକି ସେ ରାଜରାସ୍ତାରେ ଓହ୍ଲେଇକି ତାଙ୍କ ସହିତ ସେଇ, କାହିଁକି ନା ସିଏ ଗୋଟେ ଝିଅର ଯୋଉ ପେନ୍ଟା କ'ଣ ସେ ଜାଣିପାରିବେ। ତାପରେ ସିଏ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଏ ଆଙ୍ଗୁଠି ଦେଖେଇ କହିବେ କି ତମ ଘର କଥା ତମେ ଆଗ ଦେଖ, ଆମ ଘର କଥା କାହିଁ ପଚାରୁଛ? ସେ କୋଶ୍ଚିନ୍ଟା ସେ ରଖିପାରିବେନି। She has no rights. ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କ'ଣ ଆକ୍ସନ ନେଇଛନ୍ତି, କ'ଣ ନେଉଛନ୍ତି, ସେଇଟା ଆମକୁ ଜଣାଅଛି। କିନ୍ତୁ ଆପଣଙ୍କ ଏରିଆରେ କଣ୍ଟିନ୍ୟୁଅସଲି ଏମବିବିଏସ୍ ଗୋଟେ ଯୋଉଟା ହେଉଛି କି ଶିକ୍ଷା ପରିସର ଭିତରେ ଗୋଟେ ଆରଜିକର କେସ୍ ହେଇଗଲା, ତାର ବର୍ତ୍ତମାନ ସୁଦ୍ଧା ଆମେ କି ଜାଣିପାରିଲେନି। ବର୍ତ୍ତମାନ ଏମବିବିଏସ୍ ର ଯୋଉ ଛାତ୍ରୀ, ସିଏ ଯୋଉ ତା ଝିଅଟି, ସିଏ ତ ଆମ ଓଡ଼ିଶାର ନା। ତେଣୁ ଆମେ ସେଥିପାଇଁ ଦାବି କରିବୁ, ମୁଖ୍ୟମନ୍ତ୍ରୀ ସେ କ'ଣ ପାଇଁ ହେଇଛନ୍ତି? ବର୍ତ୍ତମାନ ଯୋଉ ଇଲେକ୍ସନ ଆସିବ, ମୁଁ ତ ସମସ୍ତଙ୍କୁ କହିବି କି ସେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଣ୍ଡାରାଜ ହେଇଗଲା। ଲୋକମାନେ ଯେତେ ହିନ୍ଦୁ ଲୋକମାନେ ବର୍ତ୍ତମାନ ତାମାନେ ଜାଗି ଉଠନ୍ତୁ ଆଣ୍ଡ ସେ ତାଙ୍କୁ ଗାଦିଚ୍ୟୁତ କରାଯାଉ। ତାହେଲେ ଯାଇକି ଆମେ ନୂଆ ସରକାରଙ୍କର ନୂଆ ଆଇନ କାନୁନ ଅନୁସାରେ ଆମେ କିଛିଟା ଜାଣିପାରିବା କି ହଁ, କିଛିଟା ଚେଞ୍ଜେସ୍ ଆସିପାରୁଛି। ସେଇ ତ କହୁଛି, ଯୋଉମାନେ ଆରେଷ୍ଟ କରାହେଇଛି, ସେଥିରେ ବି ତିନି ଜଣ ଯାକ ମୁସଲିମ। ତ ମାନେ ଓନ୍ଲି 30 ଇୟର୍ସ ଭିତରେ, ଗୋଟେ 21, 23, 30 years ଭିତରେ ମୁଁ ଯେତିକି ନ୍ୟୁଜ୍ ଦେଖିଥିଲି, ମାନେ ହାଉ ଡେୟାର ଦେ have କି ମୁସଲିମ ଲୋକମାନେ ସେଠି ରାଜ କରୁଛନ୍ତି ଆଣ୍ଡ ଆମ ହିନ୍ଦୁ ଲୋକମାନେ ଶୋଇକି ରହିଛନ୍ତି। ମୁଁ ତ ମାନେ କହିବି, ଯଦି ଆମର ମଣିପୁରରେ ଯୋଉ ଭଳିଆ ହେଇଗଲା, ଯୋଉ ଭଳିଆ ଜେଞ୍ଜି ମାନେ ଟୋଟାଲି ଜଳେଇ ଦେଲେ, ସବୁ ଧ୍ୱଂସ ବିଧ୍ୱଂସ କରିଦେଲେ, କୁଆଡ଼େ ଗଲେ ଜେଞ୍ଜି ମାନେ? କୁଆଡ଼େ ଗଲେ ଷ୍ଟୁଡେଣ୍ଟ ଆସୋସିଏସନ ମାନେ? କୁଆଡ଼େ ଗଲେ ଆମର କଲେଜ ଷ୍ଟୁଡେଣ୍ଟ ଯୋଉମାନେ ସେଠି ଲିଡିଂ ନଉଛନ୍ତି? କୁଆଡ଼େ ଗଲେ ଏବିପି ଛାତ୍ରଛାତ୍ରୀ ମାନେ? କୁଆଡ଼େ ଗଲେ ଯେତେ ଯେତେ କଲେଜ ଷ୍ଟୁଡେଣ୍ଟ ଆସୋସିଏସନ ମାନେ?
ସଂଗଠନ ଅଛି।
ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଆଣ୍ଡ ତାଙ୍କର ଯେପର୍ଯ୍ୟନ୍ତ ଗୋଟେ ଜଳାପୋଡ଼ା ନ ହବ ସେ ଜାଗାରେ, ସେ ପର୍ଯ୍ୟନ୍ତ ଏଇଭଳିଆ ଯୋଉ ବିଭିନ୍ନ ପ୍ରକାର କ୍ରାଇମ୍ ହଉଛି, ଆମ ଆଖିକୁ ଆସୁନି। ଆମ ଆଖିକୁ ଯୋଉଟା ଆସୁଛି, ଯୋଉଟା କି ସେଠିକାର ନ୍ୟୁଜରେ ଯଦି କିଏ ଦେଖେଇଦେଲା ଆମ ଓଡ଼ିଶା ଝିଅ ବୋଲି, ଆମେ ସେଟା ଜାଣିପାରିଲେ। ଅଧା ଟାଇମରେ ତ ତାଙ୍କ ନ୍ୟୁଜ ରିପୋର୍ଟର ମାନେ ଡରିକି ଦେଖାଉନାହାନ୍ତି, କାହିଁକିନା ସେଠି ପଠାଣ ମାନଙ୍କ ରାଜ ଚାଲିଛି। ଆଉ ଯଦି ପଠାଣ ମାନଙ୍କ ରାଜ ଚାଲିଛି, ମୁଁ ତ କହିବି ହିନ୍ଦୁମାନେ ବର୍ତ୍ତମାନ ସମସ୍ତେ ଏକଜୁଟ ହୁଅନ୍ତୁ ପଠାଣ ମାନଙ୍କୁ ମୁହଁରେ ଗୋଟେ କଡ଼ା ଜବାବ ଦେବା ପାଇଁ, ତାଙ୍କୁ ଆଗ ଗାଦିଚ୍ୟୁତ କରିବା ପାଇଁ। ଲ ଆଣ୍ଡ ଅର୍ଡର କେମିତି ଆମର ସ୍ୱିଫ୍ଟ ଜଷ୍ଟିସ୍ ମିଳିବ, କେମିତି ସେ ଝିଅଟିକୁ ନ୍ୟାୟ ମିଳିବ, ନ୍ୟାୟ କ'ଣ ମିଳିବ? ତା ସହିତ ଯୋଉ ଭଳିଆ ଘଟଣାଟି ହେଇଗଲା, ତାର ମାନସିକ ସ୍ତରରେ ଯୋଉ ଭଳିଆ ଗୋଟେ ସ୍କାର ଛାଡ଼ି ଦେଇଗଲା, ସେଇଟା ତ ଫେରି ପାଇବନି। କିନ୍ତୁ କଥା ହଉଛି, ଅନ୍ୟ କୋଉ ଝିଅମାନଙ୍କ ସହିତ ଆଗକୁ ଏଇଭଳିଆ ସ୍ଥିତି ନ ଆସୁ, ସେଥିପାଇଁ କି ଆମକୁ ବର୍ତ୍ତମାନ ଏହାର ଜଷ୍ଟିସ୍ ଆମର ଦରକାର। ଆଉ ଲ ଆଣ୍ଡ ଅର୍ଡର ଯେପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ନ ହବ, ମୁଁ ତ କହିବି ଯୋଉମାନେ ସେଇ ଯୋଉ ତିନି ଜଣ ଯୋଉ ମୁସଲିମ ଛୁଆମାନେ ଅଛନ୍ତି, ଆହୁରି ବି ଏବେ ଇନଭେଷ୍ଟିଗେସନ ଚାଲିଛି, ଯଦି ସେମାନଙ୍କୁ ବିଚ୍ ରାସ୍ତାରେ ଡକା ଯାଇକି ତାଙ୍କମାନଙ୍କୁ ସିଧା ଏନକାଉଣ୍ଟର ନ କରାଯିବ, ତାହେଲେ ଆମେ ଭାବିବୁ କି ସେଠି ଜଷ୍ଟିସ୍ ନାହିଁ। କାହିଁକି ନା ମାନେ ସେ ତ କହିଲି, ସେଇଟା ତ ମୁଁ କହିଲି କି ମମତା ବାନାର୍ଜୀକୁ ଡାକିକି ରାଜରାସ୍ତାରେ ପୁରା ପବ୍ଲିକ ଆଗରେ ଜେନଜି ମାନେ ତାଙ୍କମାନଙ୍କ ସହିତ ସେଇ ଜିନିଷ କରନ୍ତୁ, ତାହେଲେ ମମତା ବାନାର୍ଜୀ ହୁଏତ ସେଟା ବୁଝିପାରିବେ, ଗୋଟେ ଝିଅର ସହିତ ଏଇଭଳିଆ କେସ୍ ହେଲେ କେମିତି ଲାଗେ, ଗୋଟେ ବାପାକୁ କେମିତି ଲାଗେ, ଗୋଟେ ଫ୍ୟାମିଲିକୁ କେମିତି ଲାଗେ।
ମମତା ବାନାର୍ଜୀଙ୍କ ଝିଅ ସେମିତି କରିଥାନ୍ତେ।
ପ୍ଲସ୍ ଆମ ଓଡ଼ିଶାର ଝିଅ ବୋଲି ଆଜି ଆମେ ସମସ୍ତେ ଦୁଃଖିତ କି ଗୋଟେ ପାଠ ପଢ଼ିବାକୁ ଆମେ ପିଲାମାନଙ୍କୁ ଛାଡ଼ୁଛେ ବାହାରେ, ତାପରେ ବି ପିଲାମାନଙ୍କ ଭବିଷ୍ୟତ ସହିତ ଏଇଭଳିଆ ଜିନିଷ ହେଉଛି, ପିଲାମାନଙ୍କର ସେଫ୍ଟି ସିକ୍ୟୋର ନାହିଁ। ତାହେଲେ ଆମେ ଛାଡ଼ିବା ତ କୋଉଠି ଛାଡ଼ିବା? ଯଦି ଆମର ବର୍ତ୍ତମାନ ଆମେ ଭଏସ୍ ରେଜ୍ କରିବାନି, ବର୍ତ୍ତମାନ ୟାକୁ ଦୃଢ଼ ନିନ୍ଦା କରିବାନି, ଦୃଢ଼ ଭାବରେ ଆମେ ୟାକୁ ଜଷ୍ଟିସ୍ ମାଗିବାନି, ତାହେଲେ ଏବେ ନୁହଁ ତ କେବେ ନୁହଁ। ତେଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ପ୍ରଥମେ ତ ସେ ମମତା ଦିଦିଙ୍କୁ କେମିତି ଗାଦିଚ୍ୟୁତ କରାଯାଉ, ସେ ମମତା ଦିଦି ଆଗ ବାହାରନ୍ତୁ, ତାପରେ ଯାଇକି ଲ ଆଣ୍ଡ ଅର୍ଡର ଆମର ସେଠି ଗୋଟେ ଷ୍ଟେବିଲିଟି ଆସିବ। କାହିଁକି ନା ମମତା ଦିଦିଙ୍କର ଯୋଉ ବାହୁ ବଳରେ ସେଠି ପଠାଣ ମାନେ ବି ବଳିଆନ ହେଇଛନ୍ତି, ପଠାଣ ମାନେ ଶାସନ କରିବାକୁ ଚାହୁଁଛନ୍ତି। ସେଟା ବଙ୍ଗାଲକୁ ପୁରା ମାନେ ଯୋଉ ଗଜୱା ଇ ହିନ୍ଦ ଯୋଉଟା ଆମେ ଆଜି ଏବେ ଟ୍ରେଣ୍ଡରେ ଚାଲିଛି, ସେମାନେ ଭାବୁଛନ୍ତି କି ସେଇଟାକୁ ବି ଗୋଟେ ମୁସଲିମ କଣ୍ଟ୍ରି ମାନେ ମୁସଲିମ ଷ୍ଟେଟ୍ ହିସାବରେ ସେଇଟାକୁ ମାନେ କରିଦେବେ। ସେଇଟା ତାଙ୍କର ଭୁଲ ଧାରଣା। ପଶ୍ଚିମବଙ୍ଗାଲରେ ହିନ୍ଦୁ ଲୋକମାନେ ବହୁତ ଅଛନ୍ତି, ଆମ ଓଡ଼ିଶାରେ ବି ଲୋକମାନେ ସେଟା ଅଛନ୍ତି, କାହିଁକିନା ସେଟା ଆମ ବର୍ଡରରେ ଯାଉଛି। ତେଣୁକରି ମୁଁ ସମସ୍ତଙ୍କୁ କହିବି, ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହେଇକି ୟୁନିଟ୍ର ସହିତ ଆୱାଜ କରନ୍ତୁ। ଆଣ୍ଡ କୌଣସି ଜିନିଷ ଇମ୍ପସିବଲ୍ ନୁହଁ। ଯଦି ଜେନଜି ବାହାର ଜାଗାରେ ମାନେ ସେମାନେ ଗୋଟେ ଶାସନ, ଗୋଟେ ପ୍ରଧାନମନ୍ତ୍ରୀକୁ ଗାଦିଚ୍ୟୁତ କରିପାରିଲେ, ତାହେଲେ ଇଏ କ'ଣ, ଇଏ କେଉଁ ଜାଗା, ଇଏ କେତେ ବଡ଼ ଷ୍ଟେଟ୍, ତେଣୁ ଏଠି ବି କରିପାରିବେ। ତେଣୁ ମୁଁ ସବୁ ଜେନଜିମାନଙ୍କୁ ଆଉ ଥରେ ଅପିଲ କରିବି, ସେଇ ସବୁ ଜିନିଷଟାକୁ ଆଗକୁ ଆଣନ୍ତୁ ଆଣ୍ଡ ଆ ଉପରେ କଡ଼ାରୁ କଡ଼ା ପଦକ୍ଷେପ ନେଇକି ସେ ଆଗ ତ ସେ ମମତା ଦିଦିକୁ ଆସିକି ଆଗ ତାକୁ ବିଚ୍ ରାସ୍ତାରେ କରନ୍ତୁ, ତାପରେ ସେ ସବୁ ଜିନିଷ ସମାଧାନ ହବ।